ଆଜି ପ୍ରୟାଗରାଜରେ ଆରମ୍ଭ ହୋଇଛି ପବିତ୍ର ମହାକୁମ୍ଭ। ଲକ୍ଷାଧିକ ସାଧୁ ସନ୍ଥଙ୍କ ସହିତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତେବେ ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଛି ପ୍ରଥମ ପୁଣ୍ୟ ସ୍ନାନ। ବୁଡ଼ ପକାଇ ପାପ ଧୋଇବାକୁ ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ପ୍ରଥମେ ସାଧୁ ସନ୍ଥ ଓ ତାପରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଏଥିପାଇଁ ସଙ୍ଗମ ତଟରେ ଲାଗିଛି ସାଧୁ ସନ୍ଥ ଓ ଭକ୍ତଙ୍କ ଗହଳି। ବିଭିନ୍ନ ଆଖଡ଼ାର ସାଧୁ ସନ୍ଥଙ୍କ ହୋମଯଜ୍ଞ ମନ୍ତ୍ରଧ୍ୱନିରେ କମ୍ପୁଛି ଚୌଦିଗ। ଏଥର 6ଟି ସ୍ନାନ ତିଥି ରହିଥିବା ବେଳେ 45 କୋଟି ଲୋକଙ୍କ ଆଗମନ ହେବ। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ତେବେ ଆଜିଠୁ ଆରମ୍ଭ ହୋଇଛି ପ୍ରୟାଗରାଜ ମହାକୁମ୍ଭ ମେଳା। ଏହି କୁମ୍ଭ ମେଳାରେ ସାମିଲ ହେବା ପାଇଁ ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥ ଏବଂ ସାଧାରଣ ଲୋକଟିଏ ଆସି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଆଜି ବୁଡ଼ ପକାଇ ପାପ ଧୋଇବାକୁ କୋଟି କୋଟି ଶ୍ରଦ୍ଧାଳୁ କେମିତି ଏକାଠି ହେବେ ପ୍ରୟାଗରାଜରେ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ହେଲେ ଆଜି ପ୍ରଥମ ଦିନରେ ଲକ୍ଷାଧିକ ସାଧୁ ସନ୍ଥ ଆଉ ଭକ୍ତ ସ୍ନାନ କରିଥିବା ସୂଚନା ରହିଛି। ଯେହେତୁ 6ଟି ସ୍ନାନ ତିଥି ରହିଛି, ତେଣୁ 45 କୋଟି ଲୋକଙ୍କ ଆଗମନ ହୋଇପାରେ ବୋଲି ସମ୍ଭାବନା ରହିଛି। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆଜି ବୁଡ଼ ପକାଇଲେଣି 60 ଲକ୍ଷ ଲୋକ। ପ୍ରଥମ ଦିନରେ 60 ଲକ୍ଷ ଲୋକ ବୁଡ଼ ପକାଇଥିବା ନେଇ ସୂଚନା ଆସୁଛି। ଯଦି ଆପଣ ଏଇ ସଙ୍ଗମ ସ୍ଥଳୀକୁ ଦେଖୁଥିବେ ଯେ କେମିତି ଜନସମୁଦ୍ର, ମାସେ ଆଗରୁ ସାଧୁ ସନ୍ଥ ଭିନ୍ନ ଭିନ୍ନ ବାବା ମଧ୍ୟ ଆସି ପ୍ରୟାଗରାଜରେ ପହଞ୍ଚିଥିଲେ, କିନ୍ତୁ ଆଜି ଆମେ ସକାଳୁ ସକାଳୁ ଦେଖିଥିଲୁ ଯେ ଅନେକ ସାଧାରଣ ଲୋକ ମଧ୍ୟ ଏଠି ପହଞ୍ଚିଛନ୍ତି ଆଉ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଇଏ ସନାତନ ଧର୍ମକୁ କେମିତି ବଞ୍ଚାଇ ରଖିବା ପାଇଁ ଆଉ ଏହାର ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ପକ୍ଷରୁ ଭିନ୍ନ ଏକ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତେ ଏଥିପାଇଁ ବେଶ ଖୁସି। ତ ୟା ଭିତରେ ଆମେ ଆଉ ଗୋଟିଏ ଚିତ୍ର ଦେଖୁଥିଲୁ ଯେ ପୋଲିସ କେମିତି ଏଥର କୌଣସି ଗାଡ଼ି ନୁହେଁ ବରଂ ଘୋଡ଼ା ଉପରେ ବସି ସୁରକ୍ଷା ବ୍ୟବସ୍ଥାର ପୁରା ତଦାରଖ କରୁଛି। କିଛି ତଥ୍ୟ ରହିଛି, ନଜର ପକାଇବା ଯେ ମହାକୁମ୍ଭ ପାଇଁ କେମିତି ମହା ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ତଟରେ ଆଜିଠୁ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାକୁମ୍ଭ ମେଳା। ପାଖାପାଖି ଗୋଟେ ମାସରୁ ଅଧିକ ସମୟ ଧରି ମହାକୁମ୍ଭ ମେଳା ଚାଲିବ। ଏଥିରେ ପ୍ରାୟ 40 କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ମଧ୍ୟ ସମ୍ଭାବନା ରହିଛି। 2019ରେ 24 କୋଟି ଶ୍ରଦ୍ଧାଳୁ ସାଧୁ ସନ୍ଥଙ୍କର ସମାଗମ ହୋଇଥିଲା। ଏଠାରେ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଆଜି 60 ଲକ୍ଷ ଲୋକ ବୁଡ଼ ପକାଇଥିବା ନେଇ ଖବର ରହିଛି। ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁ ସନ୍ଥ ପହଞ୍ଚି ସାରିଲେଣି। ତେବେ ପ୍ରାୟ 10 ଲକ୍ଷରୁ ଅଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ ମହାକୁମ୍ଭର ପ୍ରାଚୀନ ପରମ୍ପରା କଳ୍ପବାସରେ ସାମିଲ ହେବେ ବୋଲି ମଧ୍ୟ କୁହାଯାଉଛି। ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି 2 ଦିନ ସାହି ସ୍ନାନ ହେବ। ତେବେ ଆଜି ପୌଷ ପୂର୍ଣ୍ଣିମା ରହିଛି, ଆଜି ସାହି ସ୍ନାନ ଦେଖିବାକୁ ମିଳୁଛି, ଆସନ୍ତାକାଲି ମଧ୍ୟ ହେବ। ରାଜ୍ୟ ସରକାର ପୋଲିସ ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 45 ଦିନ ବ୍ୟାପୀ ଏହି ମହାକାର୍ଯ୍ୟକ୍ରମ ପାଇଁ ରାଜ୍ୟ ବଜେଟ୍ ପ୍ରାୟ 7000 କୋଟି ଟଙ୍କା ରହିଛି। ତେବେ ବଲିଉଡ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବେ। ତେବେ କେମିତି ପୁରା ପରିବେଶକୁ ଟିକିଏ ନିଆରା କରିହେବ, ସେଥିପାଇଁ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
स्नान किया और क्या किया?
और क्या इच्छा है?
स्नान किए, भगवान के दर्शन किए और क्या है?
पहले भी कुंभ में आ चुकी हैं आप?
हाँ, दो बार।
दो बार।
हाँ।
अब क्या इच्छा है?
कुंभ स्नान किए और क्या है?
मंगलम कौशलेंद्राय महनीय गुणाब्धये चक्रवर्ती तनूजाय सार्वभौमाय मंगलम। मंगल हो सभी का, ऐसी पवित्र कामना के साथ महाकुंभ 2025 के पहले स्नान का महापर्व प्रारंभ हो चुका है। ब्रह्म मुहूर्त में से ही पौष पूर्णिमा का सुंदर से लग्न हो गए हैं। बहुत योगों के साथ 144 वर्षों बाद लगने वाले इस महाकुंभ की दिव्य छटा में माँ गंगा की, माँ त्रिवेणी की गोद में लाखों श्रद्धालुओं का आगमन हो गया है। सभी लोग माँ गंगा में डुबकी लगा रहे हैं। माँ गंगा में डुबकी लगा करके अपने कल्याण के लिए प्रार्थना कर रहे हैं। आज विशेष स्नान के लिए सभी लोगों को ध्यान देना होगा कि आज पौष पूर्णिमा है, जो पितरों की पूर्णिमा है। पितरों के पितृदोष से मुक्त पाने के लिए, अपने पितरों को मोक्ष देने के लिए, जो आपके बीच में नहीं है उनकी आत्म शांति के लिए प्रत्येक प्रकार के संकल्पों को लेकर के 27 बार सूर्य को अर्घ्य दें और सूर्य की उपासना करते हुए अपने जीवन का कल्याण करने के लिए माँ गंगा से प्रार्थना करें, भगवान शिव की उपासना करें।